ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ମସଲା ଦିଆ ଭେଣ୍ଡି ଆମ୍ବିଳ। ଏହାକୁ ଆପଣ ଭାତ, ରୁଟି ଉଭୟ ସହିତ ଲଗେଇ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ୟାର ବନେଇବା ପ୍ରୋସେସ୍ ଖୁବ୍ ଇଜି, ଖୁବ୍ ସିମ୍ପଲ୍। ଆସନ୍ତୁ ଡେରି ନ କରିକି ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ଭେଣ୍ଡି ଆମ୍ବିଳ ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ଫ୍ରେଶ୍ ଭେଣ୍ଡି ନେଇ ନେଇଛି। ଭେଣ୍ଡିଟିକୁ ପ୍ରଥମେ ଭଲ ଭାବରେ ଧୋଇ ନେଲା ପରେ ଏବେ ଏହାର ଆଗପଟ ଏବଂ ପଛପଟ ମୁଣ୍ଡିଟିକୁ ଆମେ କାଟି ନେବା। ପ୍ରଥମରୁ ଧୋଇକି ଭେଣ୍ଡିକି କାଟିଲେ ଭାଜିଲା ସମୟରେ ଭେଣ୍ଡି ବିଲକୁଲ ବି ଲାଳେଇବନି। ଯେମିତି ଆପଣ ଭେଣ୍ଡିଟିକୁ କାଟିଲେ, ଠିକ୍ ସେଇଭଳି ଭାବରେ ଆଳୁଟିକୁ ମଧ୍ୟ କାଟି ନିଅନ୍ତୁ ଲମ୍ବା ଆକାରରେ। ଏଠି ଆଳୁ ବିଲକୁଲ ବି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନୁହେଁ ତାହେଲେ ବ୍ୟବହାର କରିବେନି। ଭେଣ୍ଡିଟିକୁ ଭାଜିବା ପାଇଁ କଢ଼େଇ ଦେହରେ ଆମେ 2 ଚାମଚ ସୋରିଷ ତେଲ ଦେଇକି, ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେଇକି, ଭେଣ୍ଡିଟି ଦେହରେ ଆମେ ଲୁଣ ଦେଇକି ଏପଟ ସେପଟ କରିକି ଭାଜିବା, କଭର୍ କରିବାନି। ବାସ୍, ଆମର ଭେଣ୍ଡିଟି ଭାଜି ହେବା ଭିତରେ ଫଟାଫଟ ୟା ପାଇଁ ମସଲାଟିକୁ ରେଡ଼ି କରିନେବା। ମସଲାରେ ଏଠି ମୁଁ ପ୍ରଥମେ ଦେଇଦେବି ଭାଜିକି ରଖିଥିବା ଗୋଟା ଧଣିଆ। ସବୁ ମସଲାକୁ ମୁଁ ଭାଜି ନେଇଛି ପ୍ରଥମରୁ। ତାପରେ ଏଥିରେ ଆମେ ଯେତିକି ଧଣିଆ ଦେବା, ସେତିକି ଜିରା ମଧ୍ୟ ଦେବା। ତା ଛଡ଼ା ଏଠି ଆମକୁ ଲାଗିବ ପାନମହୁରି। ଯେତିକି ଜିରା ଧଣିଆ ନେଇଛନ୍ତି, ତାର ଅଧା ପାନମହୁରି ନେବେ। ଏଠାରେ ମୁଁ ଯେଉଁ ଯେଉଁ ମସଲା ବ୍ୟବହାର କରୁଛି, ଆପଣ ଠିକ୍ ସେଇ ମସଲା ହିଁ ବ୍ୟବହାର କରିବେ, ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଚିନାବାଦାମ ଦେଇଦେବା। ଏଠି ମୁଁ ଚୋପା ସହିତ ହିଁ ଦେଇଦେଉଛି, ଆପଣ ଚାହିଁଲେ ଚୋପା ଛଡ଼େଇକି ମଧ୍ୟ ଦେଇପାରିବେ। ତା ଛଡ଼ା ରାଗ ହିସାବରେ ଏଠି ମୁଁ 3ଟି ବଡ଼ ସାଇଜ୍ର କଞ୍ଚା ଲଙ୍କା ଦେଇଦେବି। ତାପରେ ଏଥିରେ ଆମକୁ ଲାଗିବ 1 ଇଞ୍ଚ ପାଖାପାଖି ଅଦା। ଏଠି ଆମେ ରସୁଣ ବ୍ୟବହାର କରିବାନି, କେବଳ ଅଦା ହିଁ ବ୍ୟବହାର କରିବା। ଅଦା ଏବଂ କଞ୍ଚା ଲଙ୍କାକୁ ଆମେ ଅଲଗା ବାଟିବା, ବାକି ମସଲାକୁ ଆମେ ଅଲଗା ହିଁ ବାଟି ନେଇ ଆସିବା। ତେବେ ବାଟଣ ଆମର ଏକଦମ ରେଡ଼ି। ଅନ୍ୟପଟରେ ମଧ୍ୟ ଆମର ଭେଣ୍ଡିଟି ମଧ୍ୟ ସିଝିଗଲାଣି। ଭେଣ୍ଡି ଦେହରେ ହାଲକା ହାଲକା ହିଁ କଲର୍ ଚେଞ୍ଜ ହେଇଛି। ଏଇଭଳି ଭାବରେ କଲର୍ ଚେଞ୍ଜ ହେଇଗଲେ ଆପଣ ପ୍ଲେଟ୍କୁ କାଢ଼ି ନେବେ। ବେଶୀ କଡ଼ା କରିକି ଏହାକୁ ଭାଜିବେନି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କଢ଼େଇରେ ଆମେ କ'ଣ କରିବା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ହାଲକା ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ତେଲ ବ୍ୟବହାର କରିନି, ବିନା ତେଲରେ ହିଁ ଏହାକୁ ହାଲକା ଟିକେ ଭାଜି ନେବା। ଏଇଭଳି ଭାବରେ ହାଲକା ଟିକେ ମଉଳିଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଏବେ ଆମେ ମସଲା କଷିବା। ମସଲା କଷିବା ପାଇଁ ଏଠି କଢ଼େଇରେ ଆମେ ଆବଶ୍ୟକତା ଅନୁସାରେ ଅଳ୍ପ କିଛି ତେଲ ବ୍ୟବହାର କରିବା, ପାଖାପାଖି 2ରୁ 3 ଚାମଚ। ତେଲ ଗରମ ହେଇଗଲା ପରେ ଏବେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ଆମେ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜର ହାଲକା ଯେତେବେଳେ କଲର୍ ଦେଖନ୍ତୁ ଏଇଭଳି ଭାବରେ ଚାଲି ଆସିବ, ଅଦା ଏବଂ କଞ୍ଚା ଲଙ୍କାର ବଟାଟିକୁ ଦେଇକି ଭଲ ଭାବରେ କଷି ନେବା। ଏ ସହିତ ଅଦା କଞ୍ଚା ଲଙ୍କା ତ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ବାଟିକି ରଖିଥିବା ମସଲା ବଟାଟିକୁ ଦେଇଦେବା। ତା ସହିତ ଦେଇଦେବା ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ତା ସହିତ 1 ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଆମର କଷି ହେଇଯିବା ପାଇଁ ଆମେ ଏହାକୁ ଫଟାଫଟ କଭର୍ କରିନେବା। ଏହାକୁ ଆପଣ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ମସଲା ଦେହରେ ଦେଖନ୍ତୁ, ଏଇଠି ହାଲକା ହାଲକା ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏହି ସମୟରେ ଆମେ ସିଝେଇକି ରଖିଥିବା ଆଳୁଟିକୁ ଦେଇଦେବା। ଆଳୁ ଏଇଭଳି ଭାବରେ ଆପଣ ହାଲକା ଟିକେ ସିଝେଇକି ଦେଇଦେଲେ ଆପଣଙ୍କ ତରକାରୀ ବନେଇବା ପ୍ରୋସେସ୍ ଟିକେ କମିଯିବ, ଅର୍ଥାତ୍ ଆପଣଙ୍କୁ କମ୍ ଟାଇମ୍ ଭିତରେ ଆପଣ ଭେଣ୍ଡି ମସଲା ତରକାରୀ ବନେଇ ପାରିବେ। ମସଲା ସହିତ ଆଳୁଟିକୁ ଭଲ ଭାବରେ କଷି ନେଲା ପରେ ଏବେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ପାଣି ଏଠି ମୁଁ ପାଖାପାଖି 1.5 ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେଲା ପରେ, ଝୋଳଟି ଫୁଟିଗଲା ପରେ ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡିଟିକୁ ଦେଇଦେବା। ତା ସହିତ ଦେଇଦେବା ଭାଜିକି ରଖିଥିବା ଟମାଟୋ ଏବଂ ଖଣ୍ଡେ ଆମ୍ବୁଲକୁ। ଆମ୍ବୁଲ ଏବଂ ଟମାଟୋ ଦୁଇଟା ଯାକ ବ୍ୟବହାର କରିବେ, ବଢ଼ିଆ ଖଟାଳିଆ ଲାଗିବ ତରକାରୀଟି। ପ୍ରାୟତଃ ତରକାରୀ ହେଇଗଲା ପରେ ସମସ୍ତେ ଧଣିଆ ପତ୍ର ହିଁ ଦିଅନ୍ତି, କିନ୍ତୁ ମୁଁ ଏଠି ବ୍ୟବହାର କରିବି 1 ଚାମଚ ଧଣିଆ ବଟା, ଯାହାର ଟେଷ୍ଟ ତରକାରୀ ଦେହରେ ବହୁତ ବଢ଼ିଆ ଆସିବ, ତରକାରୀର ସ୍ୱାଦକୁ ଆହୁରି ଡବଲ କରିଦେବ। ତେବେ ତରକାରୀ ତ ଆମର ଅଲମୋଷ୍ଟ ରେଡ଼ି। ଏବେ ଆମେ ତରକାରୀ ଦେହରେ ଗୋଟେ ଛୁଙ୍କ ଦେବା, ଯାହାଦ୍ୱାରା କି ତରକାରୀର ସ୍ୱାଦ ଆଉ ଟିକେ ବଢ଼େଇ ଦେବ। ଅଳ୍ପ ଟିକେ ସୋରିଷ ତେଲ ଦେହରେ ହାଫ୍ ଚାମଚ ପଞ୍ଚ ଫୁଟଣ, ତା ସହିତ 3ରୁ 4 ପାଖୁଡ଼ା ରସୁଣକୁ ହାଲକା ଟିକେ ଛେଚି ନେବେ। ଅଳ୍ପ ଟିକେ ଭେସୁଙ୍ଗା ପତ୍ର ଦେଇକି ଏହାକୁ ଗୋଟେ ତଡ଼କା ପ୍ରସ୍ତୁତ କରି ନେଇକି ଫଟାଫଟ ତରକାରୀ ଦେହରେ ଦେଇକି ଏହାକୁ କଭର୍ କରିନେବେ, ନଚେତ ଏହାର ଗ୍ୟାସଟି ଚାଲିଯିବ।
ଏବେ ଦେଖନ୍ତୁ, ତରକାରୀ ଆମର ଏକଦମ ରେଡ଼ି ଖାଇବା ପାଇଁ। ଦେଖିପାରୁଥିବେ ତ କେତେ କଲରଫୁଲ୍ ଦେଖାହେଉଛି। ୟାର ସ୍ୱାଦ ମଧ୍ୟ ତାଠୁ ବି ଆହୁରି କଲରଫୁଲ୍। ଖାଇଲେ ହିଁ ଜାଣିପାରିବେ। ଭିଡ଼ିଓ ଦେଖିକି ତ ଆପଣମାନେ କିଛି ବି ଜାଣିପାରିବେନି, ଯେପର୍ଯ୍ୟନ୍ତ ଆପଣ ଘରେ ଏଇ ଉପାୟରେ ତରକାରୀଟିକୁ ନ ପ୍ରସ୍ତୁତ କରିଛନ୍ତି, ତେବେ ନା ଜାଣିବେ ୟାର ସ୍ୱାଦ କେତେ ଲାଜବାବ। ତେବେ ଥରେ ମାତ୍ର ଆପଣମାନେ ବନାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଏମିତି ଏକ ନୂଆ ରେସିପି, ନୂଆ ଭିଡ଼ିଓରେ। ତେବେ ଯାଏ ରହୁଛି। ଜୟ ଜଗନ୍ନାଥ।